ନିର୍ଣ୍ଣାୟକ ମୋଡ଼ରେ ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ଉପରେ ୟୁକ୍ରେନ କ୍ରୁଜ୍ କ୍ଷେପଣାସ୍ତ୍ର ଆକ୍ରମଣ କରିବା ପାଇଁ ୟୁକ୍ରେନ ଯୋଜନା ପ୍ରସ୍ତୁତ କରିଛି। ଦୂର ଲକ୍ଷ୍ୟଭେଦୀ କରିଥିବାରୁ ପୁଟିନ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପୁଟିନ ରୁଷର ପରମାଣୁ ଅସ୍ତ୍ର ନେଇ ଶୀର୍ଷ ସୁରକ୍ଷା ପରିଷଦ ସହିତ ଏକ ଗୁପ୍ତ ବୈଠକର ଆୟୋଜନ କରାଯାଇଛି। ଶତ୍ରୁର ମୁକାବିଲା ପାଇଁ ଆମ ପରମାଣୁ ନୀତି ବଦଳିବ ବୋଲି ପୁଟିନ କହିଛନ୍ତି। ପୁଟିନଙ୍କର ଏଭଳି ବାର୍ତ୍ତାକୁ ନାଟୋ ରାଷ୍ଟ୍ରମାନେ ଗମ୍ଭୀରତା ସହିତ ନେଇଛନ୍ତି। ନାଟୋ ରାଷ୍ଟ୍ର ସମୂହଙ୍କୁ ପୁଟିନଙ୍କର ଚେତାବନୀ, ୟୁକ୍ରେନକୁ ସହାୟତା କଲେ ପରମାଣୁ ଯୁଦ୍ଧ ହେବ। ପୁଟିନଙ୍କର ଚେତାବନୀ ପରେ ବଢ଼ିଛି ପରମାଣୁ ଯୁଦ୍ଧର ଆଶଙ୍କା ଏବଂ ନିର୍ଣ୍ଣାୟକ ମୋଡ଼ରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ପହଞ୍ଚି ସାରିଛି।